ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ବାମ୍ଫ ଛତୁ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବାମ୍ଫ ଛତୁ ପାଇଁ ମୁଁ ଛତୁକୁ ଏମିତି ଭଲ ଭାବରେ ଧୋଇକି ବାଛିକି ରଖିନେଇଛି ଏବଂ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ କେବଳ ମୁଁ ସୋରିଷ, କଞ୍ଚା ଲଙ୍କା ଦୁଇଟି ଏବଂ 8 କୋଲା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। କିଛି ହଳଦୀ ନେଇଛି, ଲୁଣ ନେଇଛି ଏବଂ କିଛି ଗୋଟା ରସୁଣ ନେଇଛି, ଆମ୍ବୁଲ ଖଣ୍ଡେ ନେଇଛି ଏବଂ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ଆମେ କିଛି ତେଲ ଦେଇଦେବା। ମୁଁ ଅଳ୍ପ ତେଲ ଦେଉଛି। ପ୍ରଥମେ ଆମେ ଆଳୁଟିକୁ ଭାଜି ନେବା। ଆଳୁକୁ ଆମେ ଏମିତି 3-4 ମିନିଟ୍ ଭାଜି ନେବା। ଆଳୁଟି ଆମର 2-3 ମିନିଟ୍ ହୋଇଯାଇଛି। ଏବେ ମୁଁ ଏଥିରେ ଛତୁକୁ ଦେଇଦେଉଛି। ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି, ଯେହେତୁ ଛତୁରୁ ପାଣି ବାହାରିଥାଏ। ଛତୁଟିକୁ ଆମେ ବେଶୀ ଭାଜିବାନି। 5 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମର ଭଲ ଭାବରେ ଛତୁରୁ ପ୍ରାୟ ପାଣି ମରି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଇଛି। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଦେଇଦେଉଛି ଏଥିରେ। ତାପରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଗୋଟା ରସୁଣକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଗୋଟେ ଆମ୍ବୁଲ ଏବଂ କିଛି ସୋରିଷ ତେଲ ଆମେ ଏମିତି ଦେଇ ଭଲ ଭାବରେ ଏମିତି ମିକ୍ସ କରିନେବା। ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଗୋଟେ ଟିଫିନ୍ ବାଟି ଦେହରେ ଆମେ ଏଗୁଡ଼ିକ ଭର୍ତ୍ତି କରିନେବା। ଏବେ ଗୋଟେ ଟିଫିନ୍ ବାଟିରେ ମୁଁ ଏମିତି ଭର୍ତ୍ତି କରି ନେଇଛି। ଆମେ ଟିଫିନ୍କୁ ଏମିତି ଭଲ ଭାବରେ ବନ୍ଦ କରିନେବା ଏବଂ ଗୋଟେ ଇଟଲି ହାଣ୍ଡିରେ ଆମେ ପାଣି ଗରମ କରିନେବା। ମୁଁ ଇଟଲି ହାଣ୍ଡିରେ ଅଧ ଗ୍ଲାସ୍ ପାଣି ଦେଇକି ଗରମ କରି ନେଇଛି। ପାଣି ଗରମ ହେଇ ଆସିଲେ ମୁଁ ଏ ଟିଫିନ୍ଟିକୁ ରଖିନେବି। ପାଣି ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଏବେ ଟିଫିନ୍କୁ ରଖିନେଉଛି ଏମିତି। ଆପଣଙ୍କ ପାଖରେ ଯଦି ଇଟଲି ହାଣ୍ଡି ନାହିଁ, ଆପଣ କରେଇରେ ମଧ୍ୟ ଏମିତି କରିପାରିବେ। ଏବେ ଢାଙ୍କୁଣୀଟିକୁ ମୁଁ ବନ୍ଦ କରି ନେଉଛି। ଏବେ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବା। ଆମେ 10 ମିନିଟ୍ ପରେ ଦେଖିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆମେ 10-15 ମିନିଟ୍ ପରେ ଆମେ ଦେଖିବା, ଟିକେ ଥଣ୍ଡା ହେଲା ପରେ। ଏବେ ଆମର 15 ମିନିଟ୍ ହେଇଯାଇଛି। ମୁଁ ଏମିତି ଖୋଲି ନେଇଛି ଟିଫିନ୍କୁ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବାମ୍ଫ ଛତୁ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।